ଭାରତୀୟଙ୍କ ମନରେ ଏବଂ ସାରା ଦେଶବାସୀଙ୍କ ମନରେ ବହୁତ ଭାବରେ ଗଭୀର ଆଘାତ ପଡ଼ିଥିଲା। ଆଜି ସେହି ଫେବୃଆରୀ 14 ତାରିଖ, ଯେଉଁଦିନ କି ଭାରତର ସୈନ୍ୟମାନେ ତାଙ୍କର ଡ୍ୟୁଟି ସାରି ଫେରୁଥିବା ସମୟରେ ପୁଲୱାମାଠାରେ ଘଟିଥିବା ଦୁର୍ଘଟଣା। ଏହି ଦୁର୍ଘଟଣାରେ ଭାରତ ମାତା ତାର ବୀର ଯବାନମାନଙ୍କୁ ହରାଇଛି ଏବଂ କିଛି ଲୋକଙ୍କର ସାହାରା ହଜି ଯାଇଥିଲା। କେତେ ମା ନିଜର ସନ୍ତାନମାନଙ୍କୁ ହରାଇଛନ୍ତି। ଦୁଃଖରେ ଭାସି ଯାଇଥିଲା ସାରା ଭାରତ। ଆଜି ହେଉଛି ସେହି ଦିନ, ଯେଉଁଦିନ ଭାରତ ମାର ବୀର ଯବାନମାନେ ଶହୀଦ ହୋଇଥିଲେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସେହି ବୀର ଯବାନମାନଙ୍କ ପାଇଁ ଆମେ ଆଜି 2 ମିନିଟ୍ ଲେଖା ନୀରବ ପ୍ରାର୍ଥନା କରିବା। ସେ ନିଜର କର୍ତ୍ତବ୍ୟ ପଥରେ ପଥିକ ହୋଇ ନିଜର କର୍ତ୍ତବ୍ୟରତ ଥିଲାବେଳେ ତାଙ୍କ ଜୀବନଟାକୁ ଭାରତ ମାତା କୋଳରେ ସମର୍ପଣ କରିଥିଲେ, ଯାହାଙ୍କ ପାଇଁ ଆମେ ଆଜି ଘରେ ସୁରକ୍ଷିତ ଏବଂ ଭଲରେ ରହିପାରୁଛେ, ନିଶ୍ଚିନ୍ତାରେ ନିଷ୍କଣ୍ଟକ ଭାବରେ ଜୀବନଯାପନ କରିପାରୁଛେ। ସେହି ବୀର ଯବାନମାନଙ୍କ ପାଇଁ ଆମେ ଆଜି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏହି ଭିଡ଼ିଓଟିକୁ ଆହୁରି ଆଗକୁ ଆଗକୁ ସେୟାର କରିବା ପାଇଁ। ରହିଲି, ଜୟ ହିନ୍ଦ।